ଫଟୋ ନ୍ୟୁଜ୍ର ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ମିଳିଲା 44 ମଇଁଷିଙ୍କ ମୃତଦେହ, ୪ ମଇଁଷିଙ୍କ ହେଲା ବ୍ୟବଚ୍ଛେଦ, ମୃତ୍ୟୁର କାରଣ ଅସ୍ପଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଏକମାଣିଆ ଗ୍ରାମ ଦେଇ ଯାଇଥିବା ବ୍ରାହ୍ମଣୀ ଓ ଖରସ୍ରୋତା ନଦୀ ଯୋରରେ ଫସି ମୃତ୍ୟୁ ଘଟିଥିବା ମଇଁଷିଙ୍କ ବ୍ୟବଚ୍ଛେଦ ହୋଇଛି। ରବିବାର 30 ମଇଁଷିଙ୍କ ମୃତଦେହ ମିଳିଥିବା ବେଳେ ସୋମବାର ସୁଦ୍ଧା ମୃତ୍ୟୁ ସଂଖ୍ୟା 44ରେ ପହଞ୍ଚିଛି। ମଇଁଷି ପଲରେ 72 ଥିବାବେଳେ ଅନ୍ୟ 28 ମଇଁଷିଙ୍କ ପତ୍ତା ମିଳିପାରି ନାହିଁ। ଏହି ଘଟଣାର ତଦନ୍ତ କରିବା ପାଇଁ ସୋମବାର ରାଜ୍ୟ ସରକାରଙ୍କ ପ୍ରାଣୀ ସମ୍ପଦ ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ହାଡ଼ିବନ୍ଧୁ ଭୋଇ, ପ୍ରାଣୀ ରୋଗ ଗବେଷଣା ପ୍ରତିଷ୍ଠାନର ଲ୍ୟାବ୍ ବିଶେଷଜ୍ଞ ଡକ୍ଟର ରଘୁନାଥ ସିଂ, ଲ୍ୟାବ୍ ବିଶେଷଜ୍ଞ ଡକ୍ଟର ଏସ୍ ପାର୍ଥ ସାରଥୀ, କେନ୍ଦ୍ରାପଡ଼ା ସିଡିଭିଓ ଡକ୍ଟର ମନୋଜ ପଟ୍ଟନାୟକ, ବନ ବିଭାଗ ଅଧିକାରୀ ବିଜୟ ପାତ୍ର, ଆଳି ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ବଦ୍ରିନାରାୟଣ ଚାନ୍ଦ, ଆଳି ତହସିଲଦାର ଶାନ୍ତିସ୍ୱରୂପ ମିଶ୍ର ପ୍ରମୁଖ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ସେମାନେ 4ଟି ମଇଁଷିଙ୍କ ବ୍ୟବଚ୍ଛେଦ କରିଛନ୍ତି। ମଇଁଷିଙ୍କ ଶରୀରର ବିଭିନ୍ନ ଅଙ୍ଗ କାଟିକି ପରୀକ୍ଷା ପାଇଁ ନେଇଛନ୍ତି। ହେଲେ କେଉଁ କାରଣରୁ ମଇଁଷିଙ୍କ ମୃତ୍ୟୁ ଘଟିଛି ତାହା ବିଶେଷଜ୍ଞ ଦଳ କହିନାହାନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବିଶେଷଜ୍ଞ ଦଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନଦୀରେ ଚିଙ୍ଗୁଡ଼ି ଧରିବା ପାଇଁ ବିଷ ପ୍ରୟୋଗ ଯୋଗୁଁ ମଇଁଷିମାନଙ୍କ ମୃତ୍ୟୁ ଘଟିଥିବା କୁହାଯାଉଥିବା ବେଳେ କୁମ୍ଭୀର ଆକ୍ରମଣ ଯୋଗୁଁ ମଇଁଷିମାନେ ଛନ୍ଦାଛନ୍ଦି ହୋଇ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଆଲୋଚନା ହେଉଛି। ହେଲେ ଏତେଗୁଡ଼ିଏ ମଇଁଷିର ମୃତ୍ୟୁର କାରଣ କ'ଣ ହୋଇପାରେ ତାହାକୁ ନେଇ ସନ୍ଦେହ ଉପରୁ ପରଦା ହଟିପାରି ନାହିଁ। ମଇଁଷି ପଲକୁ କୁମ୍ଭୀର ଆକ୍ରମଣ କରିବା ଓ ଏହାଦ୍ୱାରା ମଇଁଷିମାନେ ଛନ୍ଦାଛନ୍ଦି ହୋଇ ମୃତ୍ୟୁ ଘଟିବା କାରଣକୁ ବିଶ୍ୱାସ କରିହେଉନାହିଁ ବୋଲି ସ୍ଥାନୀୟ ଅଞ୍ଚଳର ଲୋକମାନେ କହିଛନ୍ତି। ସ୍ଥାନୀୟ ଲୋକେ କହିଛନ୍ତି, କୁମ୍ଭୀର ମଇଁଷି ପଲକୁ ଆକ୍ରମଣ କଲେ ମଇଁଷି ପଲ ମଧ୍ୟ କୁମ୍ଭୀରକୁ ଆକ୍ରମଣ କରିବାର ଅନେକ ନଜିର ରହିଛି। 72 ଟିକିଆ ମଇଁଷି ପଲକୁ କୁମ୍ଭୀର ଆକ୍ରମଣ କରିବାକୁ ସାହସ କରିବ ନାହିଁ। ତେଣୁ ଏତେ ସଂଖ୍ୟକ ମଇଁଷିଙ୍କ ମୃତ୍ୟୁର କାରଣ ଅନ୍ୟ କିଛି ଥାଇପାରେ। ଏହାର ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ସେହିପରି ଅନ୍ୟ କେତେକ ବ୍ୟକ୍ତି କହିଛନ୍ତି, ନଦୀରେ ଚିଙ୍ଗୁଡ଼ି ଧରିବା ପାଇଁ ବେଳେବେଳେ ଚିଙ୍ଗୁଡ଼ି ମାଫିଆମାନେ ନଦୀରେ ବିଷ ପକାଇଥାନ୍ତି। ହେଲେ ଏବେ ନଦୀର ବହୁତ ପାଣି ରହିଛି, ତେଣୁ ବିଷ ପ୍ରୟୋଗ କଲେ ତାହା କେତେଦୂର ସଫଳ ହେବ ତାହା ଜଣାପଡ଼ୁନାହିଁ। ସେହିପରି ଯଦି ବିଷ ପ୍ରୟୋଗ କରାଯାଇଛି ତାହେଲେ ମାଛ ଓ ଚିଙ୍ଗୁଡ଼ି ମରି ଭାସିଥାନ୍ତେ। ହେଲେ ମଲା ମାଛ କି ଚିଙ୍ଗୁଡ଼ି ଭାସୁନାହାନ୍ତି। ତେଣୁ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ଉଚିତ ବୋଲି ସେମାନେ କହିଛନ୍ତି। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ମନୋଜ ପଟ୍ଟନାୟକ କହିଛନ୍ତି, ଏହି ଘଟଣା ଘଟିବା ଖବର ପାଇ ଭୁବନେଶ୍ୱରରୁ ଆସିଥିବା ଏକ ବିଶେଷଜ୍ଞ ଦଳ ସହ ଆମେ ଘଟଣାସ୍ଥଳକୁ ଯାଇଥିଲୁ। ବିଶେଷଜ୍ଞ ଦଳ 4ଟି ମୃତ ମଇଁଷିଙ୍କ ଶରୀରର ବିଭିନ୍ନ ଅଂଶ ପରୀକ୍ଷା ପାଇଁ ସଂଗ୍ରହ କରି ସାଙ୍ଗରେ ନେଇଛନ୍ତି। ଏହାକୁ ଲ୍ୟାବରେ ପରୀକ୍ଷା କରାଯିବ। ପରୀକ୍ଷା ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଆଳି ତହସିଲଦାର ଶାନ୍ତିସ୍ୱରୂପ ମିଶ୍ର କହିଛନ୍ତି, ବିଶେଷଜ୍ଞ ଦଳ ସହ ମୁଁ ଘଟଣାସ୍ଥଳକୁ ଯାଇଥିଲି। ବିଶେଷଜ୍ଞ ଦଳ ମୃତଦେହ ବ୍ୟବଚ୍ଛେଦ କରିଥିଲେ। ବ୍ୟବଚ୍ଛେଦ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ନାହିଁ ବୋଲି ସେ କହିଛନ୍ତି। ପ୍ରକାଶ ଥାଉକି, ରବିବାର ଏକମାଣିଆ ଗ୍ରାମର ଜଗନ୍ନାଥ ଦାସ, ଗଣେଶ ଦାସ ଓ ପରମାନନ୍ଦ ବିଶ୍ୱାଳଙ୍କ 72 ମଇଁଷିଙ୍କୁ ବ୍ରାହ୍ମଣୀ ଓ ଖରସ୍ରୋତା ନଦୀ ପଠାରେ ଚରାଇବା ପାଇଁ ସେମାନେ ଏକ ଯୋର ପାର ହେଉଥିଲେ। ଏହାର କିଛି ସମୟ ପରେ 30 ମଇଁଷିଙ୍କ ମୃତଦେହ ଯୋରରେ ଭାସିଥିଲା। ଅନ୍ୟ 42 ମଇଁଷିଙ୍କ ଖୋଜ ଖବର ମିଳିନଥିଲା। କେନ୍ଦ୍ରାପଡ଼ାରୁ ଲକ୍ଷ୍ମୀକାନ୍ତ ନାୟକଙ୍କ ରିପୋର୍ଟ।